ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ। ଜାଣନ୍ତୁ, ଦୁନିଆ ସ୍ୱାର୍ଥପର, ମିଛ ନୁହେଁ କେବେ ବି। ହସିବ ତ ଅନ୍ୟ ପାଇଁ, ହେଲେ କାନ୍ଦ କେବଳ ତୁମର। ଦରକାର ବେଳେ ସମସ୍ତେ ସାଥୀ, କାମ ସରିଗଲେ କେହି କାହାର ନୁହନ୍ତି। ସୁଖ ଦେଖିପାରନ୍ତି ନାହିଁ, ଆଉ ଦୁଃଖ ଶୁଣିବା ପାଇଁ କାହା ପାଖରେ ବେଳ ନାହିଁ। ଯାହା ପାଖରେ ବେଳ ନଥାଏ ସେ ସବୁଠୁ ବଡ଼ ଦୁଃଖୀ। ଯିଏ ଅନ୍ୟର ଦୁଃଖ ଶୁଣେ ନାହିଁ, ସେ ନିଜ ଦୁଃଖ କାହାକୁ କହିବ ବା କେମିତି? ଯେହେତୁ ଆମେ ସମାଜରେ ବାସ କରୁଛେ, ପରସ୍ପର ଦୁଃଖକୁ ଅନୁଭବ କରିବା ଦରକାର। ଯନ୍ତ୍ରଣା କେହି କାହାର ନେଇପାରନ୍ତିନି, ଯନ୍ତ୍ରଣା କେବଳ ନିଜର। କିନ୍ତୁ ଆଶ୍ୱାସନା ତ ଦେଇପାରିବା, ଆଶ୍ୱାସନା ଟିକେ ତ ଦେଇପାରିବା ଅନ୍ୟକୁ। ଯେଉଁ ପରିବାରରେ ଅସୁବିଧାକୁ ଅଣଦେଖା କରାଯାଏ, ଯେଉଁ ପରିବାରରେ ଅସୁବିଧାକୁ ଅଣଦେଖା କରାଯାଏ, ସେଠି କେହି କେବେ ଭଲରେ ନଥାନ୍ତି। ଆପଣା ଲୋକ ହୀନସ୍ତା ହେଲେ ଶତ୍ରୁ ଲୋକ ନାକରେ ହାତ ଦେଇ ହସିବେନି ତ ଆଉ କ'ଣ? ଯେତେବେଳେ ପ୍ରଥମେ ନିଜକୁ ଆଉ ନିଜ ପରିବାରକୁ ସୁଧାର। ସବୁବେଳେ ଦେଖେଇ ହେବା ଅପେକ୍ଷା ଜରୁରୀ ଆବଶ୍ୟକତାକୁ ପୂରଣ କରିବା ଦରକାର। ନିଜର ନିହାତି ଜରୁରୀ ଆବଶ୍ୟକତାକୁ ପୂରଣ କରିବା ଦରକାର। ମା ପିନ୍ଧୁଥିବ ଚିରା ଲୁଗା, ପୁଅ ପୋଖରୀ ତୁଠକୁ ବାଇକ୍ ନ ନେଲେ ଯିବନି। କେତେ ଭଲ କଥା କହିଲେ। ଚାରିଜଣ ବନ୍ଧୁ ଯେଉଁଠି ଜଣେ ବନ୍ଧୁଠାରୁ ସବୁବେଳେ ଟଙ୍କା ନେଇ ମସ୍ତି କରୁଥିବେ, ସେମିତି ବନ୍ଧୁତାଠୁ ଦୂରେଇ ଯିବା ନିହାତି ଦରକାର। ସୁଖ କହିଲେ ପାଟି ଦେ, ସୁଖ କହିଲୁ ତ ପାଟି ଦେ, ଦୁଃଖ କହିଲା ବେଳକୁ ସବୁ ମୁହଁ ପଛକୁ। ସେଥିପାଇଁ ଦୁନିଆରେ କେହି କାହାର ନୁହନ୍ତି। ଯେତେ ପର୍ଯ୍ୟନ୍ତ ତୁମର କାର୍ଯ୍ୟ କରିବାର କ୍ଷମତା ଅଛି, ତୁମକୁ ପଚାରିବେ। ଅକ୍ଷମକୁ ସାହାଯ୍ୟ ତ ଦୂର, ବ୍ୟଙ୍ଗ କରିବାକୁ ସମସ୍ତେ ଆଗେଇ ଆସନ୍ତି। ଜଣେ ନିଜର ଜୀବନକୁ ପରିବାର ପାଇଁ ସମ୍ପୂର୍ଣ୍ଣ ବଳି ଦେଇଦେଲା ପରେ ଅନୁଭବ ହୋଇଥାଏ କି ଆହା, ତାର କେତେ ଆଶା ଥିଲା, କ'ଣ ପାଇଲା ସେ ଜୀବନରେ। ସଂସାରରୁ ଚାଲିଗଲା ପରେ, ସଂସାରରୁ ଚାଲିଯିବା ପରେ ପ୍ରକୃତ ଭଲମନ୍ଦ ବୁଝାପଡ଼େ। ଜୀବନରେ ନିଜର ଅଧିକାରକୁ ହାସଲ କରିବା ପାଇଁ ନିଜକୁ ଦୃଢ଼ କର। ବିନା କାରଣରେ ଜୀବନକୁ କାହା ପାଇଁ ବଳି ଦିଅନ୍ତୁ ନାହିଁ। ନିଜ ଜୀବନ ବହୁତ ମୂଲ୍ୟବାନ। ସତରେ ଦୁନିଆରେ କେହି କାହାର ନୁହନ୍ତି, ସମସ୍ତେ ସ୍ୱାର୍ଥପର। ଯଦି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଦବାଇ ଅଲ୍କୁ ସିଲେକ୍ସନ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Support me please. Jay Jagannath, Jay Jagannath, Jay Jagannath.